HDFC ଓ ERGO ବୀମା କମ୍ପାନୀ ବିରୁଦ୍ଧରେ ପୁଣି ଜାତୀୟ ରାଜପଥ ଉପରେ ଗର୍ଜନ କଲେ ସୋହେଲା ବ୍ଲକ କୃଷକ ବିକାଶ ମଞ୍ଚ। ହଜାର ହଜାର ସଂଖ୍ୟାରେ ବ୍ଲକର କୃଷକମାନେ ସୋହେଲା ପହଞ୍ଚି ମୁଖ୍ୟ ଛକ ଗାନ୍ଧୀ ଛକରେ ସମ୍ବଲପୁର ରାୟପୁର ଜାତୀୟ ରାଜପଥ ଏବଂ ବରଗଡ଼ ପଦ୍ମପୁର ରାଜ୍ୟ ରାଜପଥକୁ ବନ୍ଦ କରିଛନ୍ତି। କୃଷକ ବିକାଶ ମଞ୍ଚର ସଭାପତି ଶ୍ରୀ ମନୋହର ମାଝୀଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ କୃଷକ ସଂଗଠନର ଶହ ଶହ ସଂଖ୍ୟାରେ କୃଷକମାନେ ଏହି ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ଆନ୍ଦୋଳନରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଏହା ସହିତ ତହସିଲ ଅଫିସ, ବ୍ଲକ ଅଫିସ, କୋର୍ଟ କଚେରୀ, ଡାକଘର, ସମସ୍ତ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଡାକ୍ତରଖାନା, ସ୍କୁଲ, କଲେଜ ଓ ଦୋକାନ ବଜାର ଖୋଲା ରହିଛି। ସୋହେଲା ବ୍ଲକ ବିଡିଓ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ କର, ଥାନା ଅଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ ଓ ଅତିରିକ୍ତ ତହସିଲଦାର ଶ୍ରୀମାନ ଅଂଶୁମାନ ଷଡ଼ଙ୍ଗୀ ପ୍ରମୁଖ ଆନ୍ଦୋଳନ ସ୍ଥଳକୁ ପହଞ୍ଚି କୃଷକମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରିନଥିଲା। ତେବେ କୃଷକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ ନିଜ ଜିଦ୍ରେ ଅଟଳ ରହିଛନ୍ତି କୃଷକମାନେ।
ଅବରୋଧ କରି ଆସିଛି କୃଷକ ସଙ୍ଗଠନ।
ଆଜ୍ଞା।
ତାପରେ ମଧ୍ୟ ଆପଣଙ୍କର ଅଭିଯୋଗ ରହିଛି ଯେ ବୀମା କମ୍ପାନୀ ଆପଣଙ୍କ ଦାବି ଶୁଣୁନାହିଁ।
ଆଜ୍ଞା।
ତ ଆଜି ଏ ନେଇ ପୁଣି କ'ଣ କାର୍ଯ୍ୟପନ୍ଥା ରହିଛି ଆପଣଙ୍କର, ଯେନ୍ଟାକି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇକରି ଆନ୍ଦୋଳନ କରୁଛନ୍ତି?
କାର୍ଯ୍ୟପନ୍ଥା ହେଲା, ଦେଖୁନ୍, ଆମେ 2021 ଆମେ HDFC ERGO କମ୍ପାନୀକେ ଆମେ ପ୍ରିମିୟମ୍ ଭରିଥିଲୁ। ଆଉ 2022 ହେଲା, ଏଟା 9 ନମ୍ବର ମାସ ଚାଲୁଛି। ତ ଆମେ 2021ର ପଇସା ଏ 2022 ସାଲର 9 ମାସ ଯାକ ପଇସା ଆମରଟା ନୁହେଁ ପହଞ୍ଚିଲା, ଯେନ୍ ପ୍ରିମିୟମଟା ଭରିଥିଲୁ। ଆଉ ଆମର ବରଗଡ଼ ଜିଲ୍ଲାକେ HDFC company 421 କୋଟି ଟଙ୍କା ଡିକ୍ଲେୟାର କରୁଛି, ଆଉ 421 କୋଟି ଟଙ୍କାରୁ ଆମକୁ 147 କୋଟି ଟଙ୍କା ଦେଇଛି ଖାଲି, ଆଉ ରହିଲା 271 କୋଟି ଟଙ୍କା ସେ ଦେବାର ମୁଡ଼ ଉପରେ ନାଇଁ। और ଯେନ୍ AY TY report ହିସାବ ଦେଇଛି, ତାମାନେ ଆମକୁ AY TY ହିସାବ ପଇସା ନୁହେଁ ଦେଇଥିଲେ ସେ। और AY TY ଯଦି ହିସାବ କରାଯାଏ ବୋଲେ ଆମର 421 କୋଟି ଟଙ୍କା ଆମର ହିସାବ ହେଉଛି ତାମାନେ।
ତେବେ ଏଇ ଯେଉଁ ବକେୟା ରହିଯାଇଥିବା ଟଙ୍କାର ମାନେ ଆପଣଙ୍କ ମାନେ କାହା କାହା ନିକଟକୁ ଯାଇଥିଲେ, ମାନେ ଏହା ପୂର୍ଣ୍ଣ କରିବା?
ଆମେ ଫାର୍ଷ୍ଟ ଯାଇଥିଲୁ ଦେଖୁନ୍ କଲେକ୍ଟର ନିକି। କଲେକ୍ଟର ତ ଆମକୁ କହିଲା, ତୁମେ ଚାଷୀମାନେ 20 20 ଲକ୍ଷ ଟଙ୍କା ଧାନ ବିକୁଛ ଆର୍ ଫେର୍ କ୍ଲାମ୍ପ କରି ଆସିଛ, ହେଁ ଟ୍ରେନ୍ ଚେକୁଛ, ପବ୍ଲିକ ହଇରାଣ ହେଉଛନ୍। ଯେତେବେଳେ ଗୋଟେ ବରଗଡ଼ ଜିଲ୍ଲାର କିଛି ନହେଲେ 20 ଲକ୍ଷ ଉପରେ ଆମେ ଚାଷୀ ହେଉଛୁ, ଚାଷୀର ପରିବାର ତାଙ୍କର ପ୍ରତି ତାନେ ଚାଷୀର ଛୁଆପୁତା ପ୍ରତି ତାଙ୍କର ଦରଦ ବି ନାହିଁ। ଆଉ ଟ୍ରେନ୍ରେ 50 କି 100 କି 1000 କି 2000 ଲୋକର ତାଙ୍କର ଦରଦ ଅଛି। ଆମେ ଯେହେତୁ 8 ଦିନ ଆଗରୁ ଦାବିପତ୍ର ଦେଉଛୁ, ସେ ତାଙ୍କର କିଏ ବେମାର ପଡ଼ିଲା, ତାଙ୍କର ଖାନା ଅସୁବିଧା, ସେମାନେ ପ୍ରଶାସନ ବୁଝିବାର କଥା। ଆର୍ 8 ଦିନ ଯାକ ଆମେ କଲେକ୍ଟର ନିଏ ଗଲୁ, SP ନିକେ ଗଲୁ, ଆମର ADM ନିଏ ଗଲୁ, CDA ନିକେ ଗଲୁ, ଆମର କଥା ଆଜ ତକ୍ କିଏ ନ ଶୁଣିଲେ ନା ଶାସନ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର, କିଏ ବି ଆମର ଦାବି ଏତ୍କି ଯାକ ନା ଶୁଣିଲେ। ତାରି ଲାଗି ଯାଇକି ଗଲା ମେରେ ଦେଖୁନ୍, ମେ 27 ତାରିଖରେ ଏନ୍ତା ଅନିର୍ଦ୍ଦିଷ୍ଟ ପାଇଁ ଜାମ୍ କରିଦେଲୁ, ଜୁଲାଇ 18 ତାରିଖରେ କରିଦେଲୁ। ଏତ୍କି ଯାକ ବି ତାଙ୍କର କେନ୍ ହିସାବରେ ଶୁଇଛନ୍, କୁମ୍ଭକର୍ଣ୍ଣ କି କାଣା, ଏତ୍କି ଯାକ ବି ତାଙ୍କର ଝୁମରା ନୁହେଁ ଛାଡ଼େ।
ତ ଏବେ କ'ଣ ରହିଛି ଆଶା ଏ ବନ୍ଦ ପାଳନ?
ଆଶା ହେଲା ଜଗତ ଆମର ପୁରା ପଇସା ହାସିଲ କର୍ମୁ। ଆମେ ପ୍ରିମିୟମ୍ ଭରିଛୁ, ଆମେ ଭିକ୍ ନା ମାଗବାର, ଆମର ହକ୍ ମାଗୁଛୁ ଆମେ। ଆଉ ଜବ ତକ ହକ୍ ନାଇଁ ମିଲବା, ଆମେ ରାସ୍ତା ଉପରୁ 2 ଦିନ ଲାଗୁ, 4 ଦିନ ଲାଗୁ, 5 ଦିନ ଲାଗୁ, ନାଇଁ ଉଠୁ ଆମେ।
ବର୍ତ୍ତମାନ ଆମେ ପହଞ୍ଚିଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ। ସୋହେଲା ବ୍ଲକର ମୁଖ୍ୟ ଛକରେ, ଗାନ୍ଧୀ ଛକରେ ଆଜି ସୋହେଲା ବ୍ଲକ କୃଷକ ବିକାଶ ମଞ୍ଚ ପକ୍ଷରୁ ରାଜରାସ୍ତା ଅବରୋଧ କରି କରି ଆନ୍ଦୋଳନ କରାଯାଉଛି। ଆଉ ବାରମ୍ବାର ଏଇଠି ମଧ୍ୟ ଆମେ ଏଇ କୃଷକ ବିକାଶ ମଞ୍ଚ ପକ୍ଷରୁ ଆନ୍ଦୋଳନ କରିବା ଦେଖିବାକୁ ପାଇଥିଲୁ। ତେବେ ଯେହେତୁ ବୀମା କମ୍ପାନୀ HDFC ଏବଂ ERGO ବୀମା କମ୍ପାନୀ ଯେହେତୁ ବାରମ୍ବାର ଏମାନଙ୍କୁ ବୀମା ରାଶି ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇ ଫେଲ୍ ମାରିଛନ୍ତି, ପୁଣି ଚାଷୀମାନେ ଉଦ୍ବେଗ ପ୍ରକାଶ କରି ଆଜି ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଚକବନ୍ଦ ଆନ୍ଦୋଳନ କରିଅଛନ୍ତି। ତେବେ ଏ ନେଇ ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆନ୍ଦୋଳନରେ ସାମିଲ ହୋଇଥିବା ଚାଷୀମାନଙ୍କ ଠାରୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ପରିଚୟ, ମୁଇଁ ଦୁଆନପାଲି କୁନ୍ଦଳା ପଞ୍ଚାୟତ, ମୋର ନାଁ ବ୍ରହ୍ମା ଭୋଇ ହେଉଛି।
ତ ଏବେ କ'ଣ ରହିଛି ଆପଣଙ୍କ ସମସ୍ୟା, ଯାହାକି ଆପଣ ଆନ୍ଦୋଳନକୁ ଆସି ଆଜି ସାମିଲ ହୋଇଛନ୍ତି?
ଆମେ ଆନ୍ଦୋଳନକେ ଆସିକରି ସାମିଲ ହେବାରଟା, ଆମର ଯେନ୍ ପରସେଣ୍ଟ ଆମକୁ ନାଇଁ ମିଲବାର୍, ଆଉ ସବୁ ଲୋକ ଠକୁଛନ୍ ଯେ କିଏ ଠକୁଛି ଏଟା ହେନି କହେମି।
ସେ ଜିନିଷ ମାନେ ପକେଇ ନେମୁ, ଆଜିକା କାଲ୍କେ ପକେଇ ନେମୁ, ପରଦିନକେ ପକେଇ ନେମୁ, ଏସବୁ ଜିନିଷ କାଁ ହେଲା ବୋଲୁଛନ୍। ଆମେ ଇନ୍ସୁରାନ୍ସ ଭରିଛୁଁ, ଯେନ୍ ପରସେଣ୍ଟ ଆମକୁ ବୋଲିଛନ୍ ସେ ପଞ୍ଚାୟତମାନଙ୍କୁ ସେ ପରସେଣ୍ଟ ମିଳିଯିବାର କଥା।
ତ ଆପଣଙ୍କୁ ଏ ପର୍ଯ୍ୟନ୍ତ ପୂର୍ଣ୍ଣ କ୍ଲେମ୍ ହିସାବରେ ବୀମା ମିଳିନାହିଁ?
ବୀମା ମିଳେ ନାହିଁ।
ତ ଏଥିପାଇଁ ଆପଣ ଆସିଛନ୍ତି?
ହଁ।
ତ କେତେ ଦିନ ପର୍ଯ୍ୟନ୍ତ ଏ ଧାରଣାରେ ବସିବେ?
ଧାରଣାରେ
ଯେହେତୁ ବୀମା କମ୍ପାନୀ ବାରମ୍ବାର ପ୍ରତିଶ୍ରୁତି ଦେଇକରି ଠକି ଆସିଛି, ଆଉ ଆପଣ ମଧ୍ୟ ସେ ମାନେ ଆନ୍ଦୋଳନକୁ ଆସିକରି ଆପଣ ଆନ୍ଦୋଳନ ଭଙ୍ଗ ମଧ୍ୟ କରୁଛନ୍ତି, ତ ଏବେ କ'ଣ ରହିଛି ତାର କାର୍ଯ୍ୟ?
ଇଟା ପୂରଣ ନାଇଁ ହେବାର୍ ତକ୍ ସବୁବେଲେ ବସ୍ମୁ। ଆଉ ଆମର ଓଡ଼ିଶା ସରକାର ଚୋର ହେ ବୋଲିକିରି ଆମେ ନାଇଁ ଜାନି। ଓଡ଼ିଶା ସରକାର ଆଜିନି ଚୁରାଇଛେ ବୋଲିକିରି ଏଇଟା କହୁଛନ୍। ବୀମା କମ୍ପାନୀ ମୋର୍ନ ପଇସା ନେଇଗଲାନ ଆଉ ପଇସା ନାଇଁ ଦେବାର୍ ବୋଲିକିରି।
ତ ଆମେ ଶୁଣୁଥିଲେ ଚାଷୀମାନେ କିଭଳି ବୀମା କମ୍ପାନୀମାନଙ୍କ ଉପରେ ମାନେ କ୍ଷୋଭ ପ୍ରକାଶ କରିଛନ୍ତି, ସିଧାସଳଖ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଦାୟୀ କରୁଛନ୍ତି ଏବଂ ବୀମା କମ୍ପାନୀ ଉପରେ ନିଶ୍ଚିତ ଭାବରେ ତାଙ୍କର ରାଗ ଦିନକୁ ଦିନ ବଢ଼ି ଚାଲିଛି। ଓ ବର୍ତ୍ତମାନ ତାଙ୍କ କହିବା ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୋହେଲାଠାରେ ଏହି ରାଜରାସ୍ତା ଉପରେ ସେମାନେ ସମ୍ବଲପୁର ରାୟପୁର ରାଜରାସ୍ତା, ଜାତୀୟ ରାଜପଥ ଏବଂ ବରଗଡ଼ ପଦ୍ମପୁର ରାଜରାସ୍ତା ଉପରେ ଧାରଣା ଦେଉଛନ୍ତି। ସୋହେଲାରୁ ଜଗବନ୍ଧୁ ସାହୁ, A1 TV।
ମୋ ନାଁ ଗୁଣସାଗର ପ୍ରଧାନ, ସୋହେଲା କୃଷକ ସଂଗଠନର ଗୋଟେ ସଦସ୍ୟ।
ଆପଣ ନିଜେ କୃଷକ?
ହଁ।
ତ କ'ଣ ରହିଛି ଆପଣଙ୍କର ସମସ୍ୟା, ଯେଉଁଟାକି ଆଜି ରାଜରାସ୍ତାକୁ ଆସିଛନ୍ତି?
ସମସ୍ୟାଟା ତ ଇଏ ବୀମା HDFC company ଆମର ପ୍ରିମିୟମ୍ ନେଇଛେ 2021ର। ନିୟମ ଅନୁସାରେ ସେ ଆମକୁ ଫେବୃଆରୀ 28 ସୁଦ୍ଧା 22ରେ ଦେଇନେବାର କଥା, 45 ଦିନ ଭିତରେ ଦେବାର ଅଛି, ଆଇନରେ ଅଛି, ସେଟା ସମ୍ବିଧାନରେ ଲେଖା ହେଇଛି। ସେଟା ନ ଦେଲା। ଆମେ ମେ 27 ତାରିଖ ରୋଡ଼ ଜାମ୍ କରିଥିଲୁ। ଆମର ବରଗଡ଼ ଜିଲ୍ଲାର 27 ତାରିଖ ପରେ 27ଟା ପଞ୍ଚାୟତ ପକାଲେ, ଏପର୍ଯ୍ୟନ୍ତ 147 କୋଟି ଟଙ୍କା ପଡ଼ିଛି, କିନ୍ତୁ ଆମକୁ ଜଣାଯାଇଛେ 421 କୋଟି ଟଙ୍କା ଆମର ଦାବିଟା ଅଛେ ଆଉ ମିଲବାର କଥା।
ଆମେ ଦେଖୁଛୁ ଆପଣ ବାରମ୍ବାର ରାଜରାସ୍ତାକୁ ଆପଣ ମଧ୍ୟ ନିଜେ ଓହ୍ଲାଇଛନ୍ତି ପୂର୍ବରୁ।
ହଁ।
ତ ଏ ଯେଉଁ ବୀମା କମ୍ପାନୀ ଏତେ ଅବହେଳା କରୁଛି ଚାଷୀ ପ୍ରତି, ଆପଣ କାହାକୁ ଦାୟୀ ମନେ କରୁଛନ୍ତି?
ଆମେ କାହାକେ, ପ୍ରଶାସନ ନିକେ ଗଲୁ, କଲେକ୍ଟର SP ନିକେ ଗଲୁ, ADM ନିକେ ଗଲୁ, CDA ନିକେ ଗଲୁ, DRCS ନିକେ ଗଲୁ, କୌଣସି ପ୍ରକାର ମାନେ ସତ୍ୟ ଭଳିଆ ରିପୋର୍ଟ କି କଥାବାର୍ତ୍ତା ନାଇଁ କଲେ, ଆମକୁ ବ୍ୟବହାର ପାତି ବି ନାଇଁ ଦେଖାଲେ। ଚାଷୀ ଗୋଟେ ଅନ୍ନଦାତା, ସେଟାକେ କେନ୍ ପ୍ରକାର ବ୍ୟବହାର କରବା? କଲେକ୍ଟର ମହାଶୟ ବି ହଁ ତୁମେ ଯେନ୍ଟା କରବାର ଅଛେ ଯ କର, ଆମକୁ ଅପମାନିତ ଭଳିଆ କଥା କହିଲି। ଆମେ କାଣା ଆଶା କରମୁ?
ତ ଏବେ କ'ଣ ରହିଛି ଆପଣଙ୍କର?
ଆମରଟା ଇଟା ମର୍ମୁ ପଛେ ଆଉ ଇ ରୋଡ଼ ନ ଛାନୁ, ଇଠାନୁ ହଟବାର ଆମର ପ୍ରଶ୍ନ ନେନ। ମରି ପଛେ ଯିମୁ, ରୋଡ଼କେ ଆମେ ନେ ଛାଣୁ, ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ। କୃଷକ ଏକତା, HDFC, HDFC।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.